ଆଉ ଗୋଟେ ଫ୍ରେଶ୍ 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 ଏପିସୋଡରେ ଆସ ଖାଇବାରେ welcome କରୁଛି ମୁଁ ଆପଣମାନଙ୍କ favourite foodie and host Liza। ତେବେ ଆଜିର ପେଟ ପୂଜା ନା ଗୋଟେ ଖାସ୍ ଜାଗାରେ ଅଛି। କ'ଣ ଭାବୁଛନ୍ତି, କିଛି ସରପ୍ରାଇଜ ଅଛି ନା? ଆଣ୍ଡ ସରପ୍ରାଇଜ ହେଉଛି ଏଇଟା। ୱେଲ୍ ଫ୍ରେଣ୍ଡସ୍, ତ ମୁଁ ଆସି ପହଞ୍ଚି ସାରିଛି ଆଜିର ଲଞ୍ଚ ପାଇଁ ଗୋଟେ ସବୁଠାରୁ ସ୍ପେସିୟସ୍ ଜାଗା, ଯୋଉଟାକି ଆମର ରହିଛି ହାଇଟେକ୍ ଛକରୁ ପାଣ୍ଡ୍ରା ଛକର ମଝିରେ। ମାନେ ଯଦି ଆପଣମାନେ ହାଇଟେକ୍ ଛକରୁ ଆସିବେ ତାହେଲେ ପଡ଼ିବ ଡାହାଣ ପଟରେ, ଆଉ ଯଦି ପାଣ୍ଡ୍ରା ଛକରୁ ଆସିବେ ତାହେଲେ ପଡ଼ିବ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ। ଆଉ ସେଇଟା ହେଉଛି ସବୁଠାରୁ ୟମି ଦେଶୀ ବାଲା ଖାଇବା, ପୁରା ଘରେ ଖାଇବାର ମଜା ନେବା ବାଲା ଜାଗା, ମାର ହାଣ୍ଡିଶାଳ। ଆଜ୍ଞା, ମାର ହାଣ୍ଡିଶାଳ ଖାଇବାର ଯୋଉ ମଜା ଥାଏ ନା, ଓହୋ, ଆତ୍ମା ପୁରା ତୃପ୍ତି ହେଇଯାଏ। ତେବେ ୱେଟ୍ ଆଉ କାହାକୁ ପାଇଁ କରୁଛନ୍ତି? ଆଉ ଲେଟ୍ କରନ୍ତୁନି, ଚାଲନ୍ତୁ। କୁଆଡ଼େ? ଆରେ ଆସ ଖାଇବା, ଅନେଇଛନ୍ତି କ'ଣ? ଆସ ଖାଇବା। ତ ବର୍ତ୍ତମାନ ଆମେ ଗୋଟେ କଟେଜରେ ଆସି ପହଞ୍ଚିଛୁ। ତେବେ ଏଇ କଟେଜରେ ତିନି ଜଣ ସାର୍ ଖାଉଛନ୍ତି, ତ ତାଙ୍କୁ ପଚାରି ବୁଝି ନେବା କି ତାଙ୍କୁ କ'ଣ ଭଲ ଲାଗୁଛି ଖାଇବା। ତ ଫାର୍ଷ୍ଟ ମୋ ସାର୍ଙ୍କ ନାଁ ପଚାରିପାରେ ପ୍ଲିଜ୍?
ସୂର୍ଯ୍ୟକାନ୍ତ।
ସୂର୍ଯ୍ୟକାନ୍ତ ସାର୍। ସାର୍, ଆପଣ ଏଠି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ଆଜି ଆଗରୁ?
ବହୁତ ଆଗରୁ ଆସିଛୁ।
କ'ଣ ଭଲ ଲାଗେ ଏଇ ମାର ହାଣ୍ଡିଶାଳକୁ ଆସିକି ଖାଇବାର?
ବଢ଼ିଆ ଲାଗେ ମଟନ୍ ତ ଅସମ।
ଖାଲି ମଟନ୍ ଖାଇବାକୁ ଆସନ୍ତି, ଆଉ କିଛି ନାହିଁ?
ମଟନ୍ଟା ତ ଫେଭରେଟ୍।
ଆଚ୍ଛା, ମଟନ୍ ଫେଭରେଟ୍। ଆଚ୍ଛା, ମୁଁ ସାର୍ଙ୍କୁ ପଚାରିବି କି ସାର୍, ଆପଣଙ୍କ ଘରେ ମା ରାନ୍ଧନ୍ତି ଆଉ ଏଇଟା ହେଉଛି ମାର ହାଣ୍ଡିଶାଳ, ଡିଫରେଣ୍ଟ କ'ଣ ରହିଛି?
ଡିଫରେଣ୍ଟ ଏହା କି ଆର ଯେଉଁ ଷ୍ଟାଇଲ୍, ଏମାନେ ଯେଉଁ ଥାଳିର ଷ୍ଟାଇଲ୍ ପ୍ଲସ୍ ସେମାନଙ୍କର ରୋଷେଇର ଷ୍ଟାଇଲ୍ ପୁରା ପିଓର, ମାନେ ଇଏରେ ହାଣ୍ଡିରେ କରୁଛନ୍ତି, ତ ତାର ଗୋଟେ ଟେଷ୍ଟ ଗୋଟେ ସମଥିଙ୍ଗ ସେମ୍ ଆସୁଛି, ଘର ଭଳିଆ ହିଁ ପୁରା ଆସୁଛି, ବୁଝିପାରୁଛନ୍ତି?
ଆଜି କ'ଣ କ'ଣ ଅର୍ଡ଼ର କରିଥିଲେ ଆଜି ଖାଇବା, ମୁଁ ପଚାରିପାରେ?
ଆଜି ସ୍ପେଶାଲ ହିଁ ମଟନ୍ ହିଁ ଅର୍ଡ଼ର କରିଥିଲୁ। ଏଇଠି ଆଗରୁ ମୁଁ ଆସିଥିଲି, ଚିକେନ୍ ବି ଖାଇଥିଲି, ଦେଶୀ ଚିକେନ୍ ବି ଅଛି ଆଉ ମଟନ୍ ବି। ଆଜି ମଟନ୍ ଆର ଗୋଟେ ମାନେ ପ୍ରିମିୟମ୍ ଷ୍ଟାଇଲ୍, ତ ସେଇ ଜିନିଷଟାକୁ ଭଲ ଲାଗେ। ମଟନ୍ ସହିତ ତା ସହିତ ଗୋଟେ ଡାଲମା ଦେଉଛନ୍ତି, ସେଇଟା ଗୋଟେ ପ୍ରିମିୟମ୍, ଆଉ କେଉଁଠି ମିଳେନି।
ଆଚ୍ଛା, ଓକେ, ବହୁତ ଭଲ ଲାଗିଲା। ସାର୍ଙ୍କୁ ପଚାରିବି, ସାର୍, ଆପଣଙ୍କୁ କ'ଣ ବେଶୀ ଭଲ ଲାଗେ? କାରଣ ସାଙ୍ଗମାନଙ୍କ ସାଙ୍ଗେ ଖାଇକି ଆସନ୍ତି ନା ଏକା ବି ଆସନ୍ତି?
ଏକା ଆସିନୁ, ଆମେ ସବୁ ସାଙ୍ଗ ହେଇକି ଆସୁ ସବୁବେଳେ।
ଆପଣଙ୍କର ସବୁଠୁ ଫେଭରେଟ୍ ଡିସ୍ କ'ଣ? ସାଙ୍ଗମାନଙ୍କର ତ ମଟନ୍।
ମଟନ୍।
ମଟନ୍ ଏକା ସାଙ୍ଗ ହେଇକି?
ଆମେ ଆସୁଛୁ ଖୋର୍ଦ୍ଧାରୁ ଖାଇବା ପାଇଁ ସ୍ପେଶାଲ ଏଠି।
ମାର ହାଣ୍ଡିଶାଳକୁ ଆସିଲେ ସାଙ୍ଗ ହେଇକି ଭାଇ ଭାଇ ଭଳିଆ ଲାଗେ ନା ଫ୍ରେଣ୍ଡ ଫ୍ରେଣ୍ଡ ଟାଇପ୍ର ଲାଗେ?
ସବୁ କିଛି, ଆମେ ତ ସବୁ ଭାଇ ସାଙ୍ଗ ସବୁ।
ଓକେ, ତେବେ ଏଇଠି ସମସ୍ତଙ୍କ କଥା ହେଇକି ବହୁତ ଭଲ ଲାଗୁଛି, କାହିଁକି ନା ମାର ହାଣ୍ଡିଶାଳରେ ଆସି ଖାଇବା ଆଉ ମାର ହାତ ରନ୍ଧା ଖାଇବା ଭିତରେ ମଧ୍ୟ ବହୁତ ଡିଫରେଣ୍ଟ ରହିଛି। ବଟ୍ ୟେସ୍, ଏଇଠିକି ଆସିଲା ମାନେ କିଛି ଆପନାପନର ଲାଗୁଛି। ଆପଣ ଥରେ ଆସିକି ଦେଖନ୍ତୁ, ଏତେ ମଜା ଆସୁଛି। ଆଉ ୟାର ଯେଉଁ ବାତାବରଣ ଅଛି ନା, ସତ କଥା ଆଜ୍ଞା, ଗାଁ ଗାଁ ପରି ଲାଗୁଛି। ଆଉ ଗାଁ ଖାଇବା ସହର ଖାଇବା କେତେ ତଫାତ୍, ସେଟା ଆପଣ ହିଁ ଦେଖୁଛନ୍ତି। ବର୍ତ୍ତମାନ ଚାଲନ୍ତୁ ଆଉ କାହାକୁ ପଚାରି ବୁଝି ନେବା। ତେବେ ମାର ହାଣ୍ଡିଶାଳରେ ଏଇଠି ଆମେ ସମସ୍ତଙ୍କୁ ପଚାରୁଛୁ, ସମସ୍ତେ ଯିଏ ବି ଆସୁଛନ୍ତି ମୁହଁରେ ଗୋଟେ ସୁନ୍ଦର ହସ ରହିଛି, କାହିଁକିନା ଖାଇବାର ମଜା ବା ଆଉ କେଉଁଥିରେ ଥାଏ। ତେବେ ମୁଁ ଏମିତି କଥା ହେଇକି ଆସିଛି, ମୁଁ ଜାଣିଛି କି ମୁଁ ଯାହାଙ୍କୁ ପଚାରେ ତାଙ୍କୁ ବହୁତ ଡିଷ୍ଟର୍ବ ଲାଗେ, ବଟ୍ ମୁଁ ଏଇଠି କାହାକୁ ଖାଇବାରେ ଡିଷ୍ଟର୍ବ କରିବିନି। ବଟ୍ ମୁଁ ସାର୍ଙ୍କ ନାଁ ଟିକେ ଜାଣିପାରିବି କି ପ୍ଲିଜ୍?
ଦେବାଶିଷ।
ଦେବାଶିଷ ସାର୍, ଆପଣ କେତେ ଥର ଆସନ୍ତି ଏଠିକି, ମାନେ ନା ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା?
3-4 ଟାଇମ୍ ହେଇଗଲାଣି।
3-4 ଥର ହେଇଗଲାଣି। ଆପଣଙ୍କୁ କ'ଣ ଭଲ ଲାଗେ ସ୍ପେଶାଲି ମାର ହାଣ୍ଡିଶାଳକୁ ଆସିକି ମାର ହାତ ରନ୍ଧା କୋଉଟା ଖାଇବାକୁ ବେଶୀ ଭଲ ଲାଗେ?
ମଟନଟା ଭଲ ଲାଗେ।
ଖାଲି ମଟନ୍, ଆଉ କିଛି ନାହିଁ?
ମୁଁ ଆଉ କିଛି ଖାଏନି, ମଟନ୍ ଖାଇଛି।
ଖାଲି ମଟନ୍ ଖାଆନ୍ତି। ସାର୍, ଆପଣ କ'ଣ ଖାଆନ୍ତି?
ସବୁ ଯେତିକି ଜିନିଷ ଅଛି ସବୁ ଭଲ ଲାଗୁଛି, ବେଶ କରି ବଢ଼ି ଚୁରା, ଆଳୁ ଭର୍ତ୍ତା, ଘର ଖାଇବା ଭଳିଆ ଲାଗୁଛି। ଆଉ
ଆଚ୍ଛା, ଆପଣଙ୍କୁ ଆଇଁଷ ଖାଇବା ଭଲ ଲାଗେ ମାର ହାଣ୍ଡିଶାଳରେ ନା ମାନେ?
ଆଇଁଷ ବି ଖାଇଛି ଆଉ ସାଧା ବି ଖାଏ।
ସାଧା ବି ଖାଆନ୍ତି। ସାଧାରେ କୋଉଟା ଭଲ ଲାଗେ ବେଶୀ?
ସାଧାରେ ତ ଏଇ ବଢ଼ି ଚୁରା, ଆଳୁ ଚୋଖା, ଡାଲି, ଏମିତି ନର୍ମାଲ ଜିନିଷ। ଆଉ
କଥା କି ଆଇଁଷରେ ଯେତିକି ମଜା ନଥାଏ ନା, ସାଧାର ବହୁତ ମଜା ଥାଏ। ସାର୍ ମାନେ ଖାଉଛନ୍ତି, ତାଙ୍କୁ ଖାଇବାରେ ବିଲକୁଲ ଡିଷ୍ଟର୍ବ କରିବେନି। ତ ସମସ୍ତେ ଏଇଠିକି ଯିଏ ଆସୁଛନ୍ତି ମା ହାଣ୍ଡିଶାଳରେ ମା ମାନେ ରୋଷେଇ କରିଥିବା ଖାଇବାର ଯେଉଁ ମଜା, ଆଉ ତାଠୁ ପୁଣି କଂସା ଥାଳିରେ ଖାଇବା, କଂସା ଗିନାରେ ଖାଇବା, ସେ ଖାଇବାର ଯେଉଁ ମଜା ଥାଏ ନା, ସେଟା ଆଉ କୋଉଠି ନଥାଏ। ଆଉ ବିଲକୁଲ ଡେରି କରିବେନି, ଟିକେ ଆଗକୁ ଯିବା। ଆଗକୁ କ'ଣ ଆଉ କିଏ କହୁଛନ୍ତି, ଚାଲନ୍ତୁ ତାଙ୍କୁ ମଧ୍ୟ ପଚାରି ବୁଝି ନେବା। ତେବେ ବର୍ତ୍ତମାନ ଆମେ ଆଉ ଜଣଙ୍କ ପାଖରେ ଆସି ପହଞ୍ଚି ସାରିଛୁ। ଗୋଟେ ଟେବୁଲ ଏଇଠି ସମସ୍ତେ ଖାଇବାର ଭରପୁର ଆନନ୍ଦ ନେଉଛନ୍ତି। ତାଙ୍କୁ ପଚାରି ବୁଝି ନେବା କି ସେମାନଙ୍କୁ ମା ହାଣ୍ଡିଶାଳରେ ଆସି କେମିତି ଲାଗୁଛି। ସାର୍, ମୁଁ ଆପଣଙ୍କ ନାଁ ଜାଣିପାରେ ପ୍ଲିଜ୍?
ଭଲ ତ ଲାଗୁଛି। ଆମେ ବି ଦୁଇ ତିନି ଥର ଏଠି ଆସି ଖାଇଛୁ, ବହୁତ ଟେଷ୍ଟ ଅଛି। ପ୍ରତ୍ୟେକ ଆଇଟମ୍ ଭଲ ଟେଷ୍ଟ ଲାଗେ, ତେଣୁ ସେଥିପାଇଁ ଏଠି ଆସୁ ଖାଇବା ପାଇଁ।
ଆଚ୍ଛା ସାର୍, ଆପଣଙ୍କୁ ଆଇଁଷ ଭଲ ଲାଗେ ନା ମାନେ ଭେଜ୍?
ଆଇଁଷ ଭଲ ଲାଗେ, କିନ୍ତୁ ଭଲ ପ୍ରିପାରେସନ୍ଟା ଭଲ, ଖାଇବା ଭଲ, ରେଟ୍ ବି ଭଲ, ଶସ୍ତା ଅଛି ରେଟ୍, ଭଲ, ସବୁ ଭଲ।
ସାର୍, ଆପଣଙ୍କୁ କ'ଣ ଭଲ ଲାଗେ? କାରଣ ଆଜି ମାନେ ଏଇ ଟେବୁଲରେ ଆମେ ଦେଖିବାକୁ ପାଇଲୁ କି ଆପଣମାନେ ମାଛ ନେଇଛନ୍ତି ବୋଲି, କାରଣ ବେସିକାଲି ଏଠି ସମସ୍ତେ ଆସନ୍ତି ମଟନ୍ ଏଇଠି ଅର୍ଡ଼ର କରନ୍ତି, ବଟ୍ ଆପଣ ମାଛ ଅର୍ଡ଼ର କରିଛନ୍ତି।
ମୁଁ ମଟନ୍ ଟିକେ ବେଶୀ ଖାଏନି, କିନ୍ତୁ ମୋର ମାଛ ଫେଭରାଇଟ୍। ମାଛ ସଦାବେଳେ ଯେତେବେଳେ ଆସେ ମାଛ ଏଇଠି ଖାଏ।
ଘରେ ମାଛ ରୋଷେଇ କରନ୍ତି, ଏଇଠି ମାଛ ଖାଉଛନ୍ତି, ଆପଣଙ୍କୁ ଡିଫରେଣ୍ଟ କ'ଣ ଲାଗୁଛି ସାର୍?
ଏଠି ତ ନିଶ୍ଚିନ୍ତ ଡିଫରେଣ୍ଟ ଲାଗୁଛି। ଘରେ ଆମେ ବିଭିନ୍ନ ପ୍ରକାର ବନଉଛୁ, ଯେହେତୁ ଏଠି ସୋରିଷ ଝୋଳ ଆମ୍ବୁଲ ପକେଇକି କରୁଛନ୍ତି, ଭଲ ଟେଷ୍ଟି ଲାଗୁଛି।
ମାନେ ଘର ଖାଇବା ଟେଷ୍ଟି ଲାଗୁନି, ଏଇଟା ଟେଷ୍ଟି ଲାଗୁଛି?
ଆଜ୍ଞା।
ଯାହା ହଉ, ସାର୍ ଏଠି ପୁରା ସତତା ଖୋଲିଦେଲେ, ଘରେ ଟେଷ୍ଟି ଲାଗୁନି ବଟ୍ ମା ହାଣ୍ଡିଶାଳରେ ବହୁତ ଟେଷ୍ଟି ଲାଗୁଛି। ବହୁତ ମଜା ମଜା କଥା ବି ଏଇଠି ଆମକୁ ମାନେ ମିଳୁଛି ସମସ୍ତଙ୍କ ମୁହଁରୁ। ତ ଡେଫିନେଟଲି ଏଇଠି ସମସ୍ତେ ଏତେ ବଢ଼ିଆ ସେ ରିଭ୍ୟୁ ଦେଉଛନ୍ତି, ମୋତେ ଲାଗୁଛି କି ମୁଁ ବି ଆଉ ୱେଟ୍ କରିବିନି, ଆସ ଖାଇବା। ତେବେ ମୁଁ ଏତେ ଜଣଙ୍କୁ ପଚାରି ପଚାରି ଆସି ବୁଝି ସାରିଲା ପରେ ଆସି ପହଞ୍ଚି ସାରିଛି ମାର ହାଣ୍ଡିଶାଳର ଏଇ ରୋଷେଇ ଘରେ, ଆଉ ଏଇ ରୋଷେଇ ଘରର ଯିଏ ମୁଖ୍ୟ ରୋଷେଇଆ ତାଙ୍କ ପାଖରେ ଆସି ପହଞ୍ଚି ସାରିଛି। ମୋ ସହ ଆପଣଙ୍କୁ ରାଇଜିଂ ଓଡ଼ିଶାର ଆସ ଖାଇବା କାର୍ଯ୍ୟକ୍ରମରେ ବହୁତ ବହୁତ ସ୍ୱାଗତ କରୁଛୁ। ଆପଣଙ୍କ ନାଁଟା ମୁଁ ଜାଣିପାରେ?
ନମସ୍କାର ଆପଣଙ୍କର।
ଆଜ୍ଞା।
ମୁଁ ହେଉଛି, ମୋ ନାଁ ଏସ୍ ବାସୁଦେବ, ତେଲେଙ୍ଗା ଚୌହା, କାଲକାଟାରେ ଜନ୍ମ ହୋଇଛି।
ଆଚ୍ଛା ଆଚ୍ଛା
ବେଙ୍ଗଲୀ ଫେଙ୍ଗଲୀ ସବୁ କରେ। ମୁଁ ଅଲ୍ ଇଣ୍ଡିଆ ବୁଲିକି କାମ କରୁଛି ବଡ଼ ବଡ଼ ଲୋକ ପାଖରେ।
ଆଚ୍ଛା,
ପିଆଜ, ଅଦା, ରସୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପ୍ଲସ୍ ଉପରେ 8 ମସଲା, ଡାଲଚିନି, ବଡ଼ ଇଲାଚି, ଗୁଜୁରାତି, ଜାଇଫଳ, ଜାଇତ୍ରୀ।
ହଁ,
ମୁଁ ସପ୍ତାହକୁ ଥରେ 2 କେଜି 2.5 କେଜି ଆଣେ, ଆଣିକି ତାକୁ ଗୁଣ୍ଡ କରେ, ଛେଚିକି ଗୁଣ୍ଡ କରିକି ମିକ୍ସିରୁ।
ଆଚ୍ଛା ଆଚ୍ଛା ଆଚ୍ଛା
ହାଣ୍ଡି ଓହ୍ଲାଇଲା ବେଳକୁ ଗୋଟେ ମୁଠେ, ମାନେ ମୁଠେ, ମାନେ ହାଣ୍ଡି ହିସାବରୁ କୁଇଣ୍ଟାଲ ମଟନ୍ ଯଦି ଓହ୍ଲୁଛି ମାନେ କେତେ ମସଲା ପଡ଼ିବ?
ଆଚ୍ଛା
2 ମୁଠା ପଡ଼ିବ କି ଗୋଟେ ମୁଠା ପଡ଼ିବ?
ଆଚ୍ଛା, ଏଠି ଲୋକମାନେ ଆସୁଛନ୍ତି ମା ହାଣ୍ଡିଶାଳ ବୋଲି କହିକି ସମସ୍ତେ ଆସୁଛନ୍ତି, କିନ୍ତୁ ମା ହାତ ରନ୍ଧା ଖାଇବାରେ ଯୋଉ ମଜା ଥାଏ ସେ ମଜା ଆପଣଙ୍କଠୁ ଲୋକମାନେ ନେଉଛନ୍ତି। କେତେ ଖୁସି ଲାଗୁଛି ଏଇଟା ଶୁଣିଲା ପରେ?
ମୋତେ ଶୁଣିଲେ ବି ମୋତେ ବହୁତ ଆନନ୍ଦ ଲାଗୁଛି। ଆମ ହୋଟେଲରୁ ପ୍ରଥମ ପ୍ରଥମ 30 ଜଣ 50 ଜଣ ଖାଇ ଖାଇ ଆଜି ବର୍ତ୍ତମାନ 300, 400, 500 ଲୋକ ଖାଉଛନ୍ତି। ମୋତେ ଆନନ୍ଦ ଲାଗିଲା। ଆମର ମାଲିକ ଛୋଟ ଛୋଟ ହାଣ୍ଡି କିଣିଥିଲା, ଏବେ ବଡ଼ ବଡ଼ ହାଣ୍ଡି କିଣିଛନ୍ତି କୁଇଣ୍ଟାଲ କୁଇଣ୍ଟାଲ ଓହ୍ଲାଇବା ପାଇଁ।
ବହୁତ ଖୁସି ଲାଗିଲା ମୋ ସାଙ୍ଗେ ସହ କଥା ହେଲେ। ମା ହାଣ୍ଡିଶାଳର ଯୋଉଟା ଆକ୍ଚୁଆଲି ମେନ୍ ଜିନିଷ ନା, ସେଟା ରାଇଜିଂ ଓଡ଼ିଶା ହିଁ ଖୋଲିକି ଆପଣଙ୍କୁ ଦେଖେଇଲା। ତ ମୁଁ ନିହାତି କହିବି ନା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୋ ସହ ଆପଣଙ୍କ ସହ କଥା ହେଇ ବହୁତ ଭଲ ଲାଗିଲା। ଆମେ ଟିକେ ଆଗକୁ ବି ଯିବୁ, ଆଉ କିଛି ଦେଖିବୁ ଆମେ। ତେବେ ମାର ହାଣ୍ଡିଶାଳର ଆପଣମାନେ ଏତେ ସବୁ ଜିନିଷ ଦେଖିଲେ, ସମସ୍ତଙ୍କ ସାଙ୍ଗରେ କଥା ହେଲେ, ଆମର ମେନ୍ ରୋଷେଇଆଙ୍କ ସାଙ୍ଗରେ କଥା ହେଲେ। ବର୍ତ୍ତମାନ ଟିକେ ଆମେ ପଚାରି ବୁଝି ନେବା କି ୟାର ପରିଚାଳନାର ଯେଉଁ ଯେ କ୍ଷମତାରେ ଅଛନ୍ତି, ଯିଏକୁ ଏତେ ବଢ଼ିଆ ସେ ମ୍ୟାନେଜ୍ କରୁଛନ୍ତି, ଆମେ ମ୍ୟାନେଜରଙ୍କ ସାର୍ଙ୍କ ପାଖରେ ଆସି ପହଞ୍ଚି ସାରିଛୁ। ସାର୍, ଆପଣଙ୍କୁ ରାଇଜିଂ ଓଡ଼ିଶାର ଆସ ଖାଇବା କାର୍ଯ୍ୟକ୍ରମରେ ବହୁତ ବହୁତ ସ୍ୱାଗତ କରୁଛି। ଆପଣଙ୍କ ନାମ ଜାଣିପାରେ ପ୍ଲିଜ୍?
ମୁଁ ସମରେନ୍ଦ୍ର ସାମଲ।
ଆଚ୍ଛା ସାର୍, କେତେ ବର୍ଷ ହେଲାଣି ଆପଣ ଏଠି କାମ କରୁଛନ୍ତି?
ମୁଁ ଦେଢ଼ ବର୍ଷ ହେଲା ଏଠି କାମ କରୁଛି। ହୋଟେଲ ଆରମ୍ଭ ହୋଇଛି ବର୍ଷେ 7-8 ମାସ ହେବ, ଆଉ ଏହା ସଫଳତାର ସହିତ କାର୍ଯ୍ୟ କରୁଛି। ଲୋକ ବି ଏଠାରେ ଭିଡ଼ ହେଉଛନ୍ତି। ଏଠି ଗୋଟେ ନିଆରା ପରମ୍ପରା ରହିଛି। ବିଶେଷ କରି ରୋଷେଇଆ ଏଠି ଯେଉଁ ରୋଷେଇ କରୁଛନ୍ତି, ପୁରା ଘରୋଇ ଶୁଦ୍ଧ ମସଲା, ଶିଳବଟା ଏବଂ ତେଲ ମସଲା କମ୍ ୟୁଜ୍ କରୁଛନ୍ତି, ଯାହାଦ୍ୱାରା ରୋଷେଇ ଭଲ ଟେଷ୍ଟି ହେଇପାରୁଛି।
ଆଉ କ'ଣ ମାନେ ମାଛ ଥାଳି, ଚିକେନ ଥାଳି, ସାଧା ଥାଳି, ତାର ମାନେ ରେଟ୍ କଷ୍ଟ କେମିତି କ'ଣ ଆସୁଛି ସ୍ପେଶାଲ ଥାଳି ଉପରେ?
ଚିକେନ୍ ଥାଳି ଆମର ରହୁଛି 150 ଟଙ୍କା, ଯେଉଁଠି ବନରାଜ ଦେଶୀ ଆମେ ସ୍କିନ୍ ବାଲା ଚିକେନ୍ ୟୁଜ୍ କରୁଛୁ। ସେଇଟା ବି ଭଲ ଡିମାଣ୍ଡ ରହୁଛି। ସେଇଟା କେବଳ କଷା। ସେ ଥାଳିରେ ଆମର ରହୁଛି ଭାତ ରହୁଛି, ଡାଲି ରହୁଛି, ଗୋଟେ ଘାଣ୍ଟ ରହୁଛି। ବାରି ଅନୁସାରେ ଘାଣ୍ଟ ଚେଞ୍ଜ କରା ବି ଯାଉଛି। ଗୋଟେ ବୁଟ ଡାଲି, ଆଳୁ, କଖାରୁ, ମାଛ ମୁଣ୍ଡ, ଚିଙ୍ଗୁଡ଼ି ଘାଣ୍ଟ ବି ହେଉଛି। ତା ସହିତ ଆମର ଡାଲି, ଚିକେନ୍ କଷା, ଏଇ ହିସାବରେ ତିନିଟା ଜିନିଷ ରହୁଛି। ପାମ୍ପଡ଼ ଯେଉଁଟା ହେଉଛି ସେଇଟା ଏକ୍ସଟ୍ରା ଚାର୍ଜ ଲାଗୁଛି, କିନ୍ତୁ ସେଇଟା ବି ମାଗିଲେ ଦିଆଯାଉଛି। ମାଛ ଥାଳି ଯେଉଁଟା ରହିଲା 100 ଟଙ୍କା, ଗୋଟିଏ ପିସ୍ ରହୁଛି, ଭାତ, ଡାଲି, ଘାଣ୍ଟ ରହୁଛି, ମାଛ ପିସ୍ ରହୁଛି। ମାଛ ଅନ୍ୟ ହୋଟେଲ ଅପେକ୍ଷା ଆମର ପିସ୍ଟା ବି ଗୋଟେ ମାନେ ଖାଇଲା ଭଳି ଭଲ ପିସ୍ ରହୁଛି। ତା ସହିତ ସାଧା ରହୁଛି। ସାଧାରେ ପନିର, ମସରୁମ୍, ମିକ୍ସ ଭେଜ୍ କରାଯାଉଛି, ଚଣା ମସଲା କରାଯାଉଛି। ଆଉ ସେଥି ସହିତ ସାଧା ଥାଳିରେ ବେଷ୍ଟ ଜିନିଷ ରହୁଛି, ବେଶୀ ରୁଚିକର ଜିନିଷ, ଯେଉଁଟାକି ବଡ଼ି ଚୁରା, ଆଳୁ ଭର୍ତ୍ତା, ଦହି ବାଇଗଣୀ, ବେଳେବେଳେ ଶାଗ କରାଯାଉଛି। ତା ସହିତ ଗୋଟିଏ ତରକାରୀ, ଗୋଟେ ଭଜା ରହୁଛି। ଏଇଟା ବି ମାନେ ଲୋକଙ୍କୁ ବେଶୀ ଆକର୍ଷଣ କରୁଛି। ମାଆର ହାଣ୍ଡିଶାଳ ମାନେ ଏଇଥି ସକାଶେ ତାଙ୍କୁ ଲାଗୁଛି ଯେ ଘରେ ଯେଉଁ ଜିନିଷ କରି ଖାଉଛନ୍ତି, ସେ ଜିନିଷ ଆହୁରି ଭଲ ଭାବରେ ଏଠି ଖାଇପାରୁଛନ୍ତି।
ଆଚ୍ଛା, ଆକ୍ଚୁଆଲି ଆଶା ଥିଲା କି ସମସ୍ତେ ଚାହାନ୍ତି କି ମା ହାଣ୍ଡିଶାଳର ଖାଇବା ଆଟଲିଷ୍ଟ ହୋଟେଲ ଯିଏ ନ ଆସିପାରିବେ ସେ ଘରେ ଖାଇପାରିବେ, କିନ୍ତୁ ଦୁଃଖର କଥା କି ହେଇନାହିଁ। ସମସ୍ତେ ନିହାତି ମା ପାଖରେ ଆସି ଖାଇବାର ଯେଉଁ ମଜା ସେଇଟା କେହି ଛାଡ଼ିବେନି। ସାର୍ଙ୍କ ସାଙ୍ଗରେ କଥା ହେଇ ବହୁତ ଭଲ ଲାଗିଲା। ତେବେ କ'ଣ କହୁଛନ୍ତି, ଆଗକୁ ଯିବା? ଚାଲନ୍ତୁ, ଆସ ଖାଇବାରେ ଆଗକୁ ଯିବା। ତେବେ ଦର୍ଶକ ବନ୍ଧୁ, ଯାହାଙ୍କର ଗୋଟେ ସ୍ୱପ୍ନ ଥିଲା ଏମିତି ଗୋଟେ ମାର ହାଣ୍ଡିଶାଳ ବନେଇବା ଆଉ ଲୋକମାନଙ୍କୁ ରୁଚିପୂର୍ଣ୍ଣ ଖାଦ୍ୟ ଖୁଆଇବାର ଯୋଉ ସ୍ୱପ୍ନ ଦେଖିଥିଲେ, ଆଉ ସେ ସ୍ୱପ୍ନକୁ ମଧ୍ୟ ସେ ସାକାର କରିଛନ୍ତି। ସେ ଆଉ କେହି ନୁହନ୍ତି, ଏଇ ମା ହାଣ୍ଡିଶାଳର ଓନର ଯିଏକି ଉମାକାନ୍ତ ଦାସ ସାର୍ ଆମ ସାଙ୍ଗରେ ଅଛନ୍ତି। ଆମେ ସାର୍ଙ୍କୁ ସ୍ୱାଗତ କରିବା ରାଇଜିଂ ଓଡ଼ିଶାର ଆସ ଖାଇବା କାର୍ଯ୍ୟକ୍ରମରେ। ସାର୍, ଫାର୍ଷ୍ଟ ଅଫ୍ ଅଲ୍ ଆମେ ତ ସବୁଆଡେ ବୁଲିକି ଦେଖିଲୁ, ସମସ୍ତଙ୍କୁ ପଚାରିଲୁ, ଆପଣଙ୍କ ବିଷୟରେ ସମସ୍ତେ ବହୁତ ଭଲ ଭଲ କହିଲେ। ମୁଁ ଖାଲି ଗୋଟେ କ୍ୱେଶ୍ଚିନ୍ ପଚାରିବି କି ଆପଣଙ୍କ ପାଖରେ ଦକ୍ଷତା ବହୁତ ଅଛି, ଆପଣ ଆଉ କିଛି ବିଜନେସ୍ କରିପାରିଥାନ୍ତେ, କିନ୍ତୁ ଏଇ ଯୋଉ ହୋଟେଲ ଲାଇନକୁ ଆପଣ କାହିଁକି ଚୁଜ୍ କଲେ?
ହୋଟେଲ ଲାଇନ୍କି ମୁଁ ଏଥିପାଇଁ ଚୁଜ୍ କଲି, ମୋତେ ଟିକେ ଖାଦ୍ୟ ବହୁତ ଭଲ ଲାଗେ, ମୁଁ ଖାଇବାକୁ ବହୁତ ଭଲ ପାଏ। ତ ବିଭିନ୍ନ ଭେରାଇଟି ଖାଦ୍ୟ ମୁଁ ଯେହେତୁ ଖାଏ, ମୁଁ ବି ଚାହିଁଲେ ମୁଁ କିଛି ନ୍ୟୁ କିଛି ଲୋକମାନଙ୍କୁ କିଛି ଅଲଗା କରି ଖୁଆଇବି, ସେଥିପାଇଁ ଏ ଲାଇନ୍କି ଆସିଲି।
ଆଚ୍ଛା, ଆପଣଙ୍କର ଏଇ ହୋଟେଲ ଇଣ୍ଟେରିୟରଟା ବହୁତ ସୁନ୍ଦର ହେଇଛି। ଏଇ ନୂଆ କନସେପ୍ଟଟା ମାଇଣ୍ଡକୁ କେମିତି ଆସିଲା?
ଏମିତି ମୋ ମନକୁ ଆସିଗଲା, ମୁଁ ନିଜେ ଏଇଟା ଭାବୁ ଭାବୁ ହଉ ହଉ ହେଇଯାଇଛି ଏଇଟା।
ସ୍ୱପ୍ନଟା ପୂରଣ ହେଇଗଲା। ହଁ। ଆଚ୍ଛା ସାର୍, ଆଉ ଗୋଟେ ଜିନିଷ କି ମାନେ ଆଗକୁ ଯୋଉମାନେ ସବୁ ନ୍ୟୁଲି ହୋଟେଲ ମ୍ୟାନେଜମେଣ୍ଟ ଯୋଉମାନେ କରୁଛନ୍ତି କି ସେମାନେ ହୋଟେଲ ମାନେ ଯୁବପିଢି ମାନେ ଆସୁଛନ୍ତି, କାରଣ ଆପଣଙ୍କର you are the one of them, young generation entrepreneur ହିସାବରେ ତାଙ୍କୁ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ?
ବାସ୍, ମୁଁ ଏଇଆ କହିବାକୁ ଚାହିଁବି, ଯେହେତୁ କମ୍ପିଟେଟିଭ ମାର୍କେଟରେ ଆପଣଙ୍କ ପାଖକୁ କଷ୍ଟମର କ'ଣ ପାଇଁ ଆସିବେ, କିଛି ନ୍ୟୁ, କିଛି ଗୋଟେ ଅଲଗା କରିବାକୁ ପଡ଼ିବ, ସେଥିପାଇଁ ଆସିବେ। ଯେମିତି ଆମର ଯୋଉ ଘାଣ୍ଟ ଆଉ ଡାଲଚା ଯୋଉ କନସେପ୍ଟଟା ପୁରା ନ୍ୟୁ ଅଲଗା, ସେଥିପାଇଁ ଲୋକ ସେଇଟାକୁ ଖାଇବାକୁ, ମଟନ ଚିକେନ ତ ବାହାରେ ବି ହଉଛି, ଏଠି ବି ହଉଛି, ସେଇ ଜିନିଷଟାକୁ ଯେମିତି ଭଲ ପାଇକି ଲୋକ ଏଠିକି ଆସୁଛନ୍ତି, ସେମିତି କିଛି ଗୋଟେ ନ୍ୟୁ କଲେ, ହଟକେକିରି କଲେ, ତେବେ ଯାଇକି ଲୋକମାନେ ପସନ୍ଦ କରିବେ ଆଉ ସେଟା ଆଟ୍ରାକ୍ଟିଭ ବି ଆସିବେ।
ଆଚ୍ଛା, କଂସା ଥାଳିରେ ଆପଣ ସମସ୍ତଙ୍କୁ ଏଇଠି ପରସୁଛନ୍ତି ଏଇଠି, ସେଇଟା ବହୁତ ଖୁସି ଲାଗିଲା ଦେଖି, ମାନେ ଇଚ୍ଛା ବି ହଉଛି କି ଯାକୁ ଭୋକ ବି ଲାଗୁନି ତାକୁ ଆହୁରି ଭୋକ ଲାଗିବ। ଏଇଟା ଏ କନସେପ୍ଟଟା କେମିତି ମାଇଣ୍ଡକୁ ଆସିଲା ଆପଣଙ୍କର?
ବାସ୍, ଏଥିପାଇଁ ଆସିଲେ, ମୁଁ ଯେତେବେଳେ ହୋଟେଲ କରିବାକୁ ଭାବିଲି, ସେତେବେଳେ ଭାବିଲି ଗୋଟେ ନୂଆ ପ୍ରକାର କରିବି, ଯେମିତି ଲୋକ ଘରେ ବସି ଖାଇଲା ଭଳିଆ ଲାଗିବ କି ଘର ଖାଦ୍ୟ ଭଳିଆ ଲାଗିବ। ସେଥିପାଇଁ କଂସା ଥାଳି, କାଠ ଚୁଲି, ଶିଳବଟା ମସଲା ଆଉ ଏଇଭଳି ସବୁ, ଯେମିତିକି ମାଠିଆ ପାଣି, ଏସବୁ ଜିନିଷ ମୁଁ ଘର ଭଳି କରିବାକୁ ଚେଷ୍ଟା କଲି, ପୁରା ଟ୍ରାଡିସନାଲି କରିବାକୁ ଚେଷ୍ଟା କଲି, ସେଥିପାଇଁ ସକ୍ସେସ୍ ପାଇଲି।
ଆଚ୍ଛା, ଆଗକୁ ଏମିତି କିଛି ନୂଆ କିଛି କରିବାର ସେମିତି ପ୍ରୟାସ ଅଛି କି ଆପଣଙ୍କର?
ନା, ଆଉ କିଛି ଭାବିନି।
ନା, ଆମେ କାହାକୁ କହିବୁନି, କହିଦେଲେ ବି ଆମେ କୋଉଠି କହିବୁନି କାହାକୁ।
ନା, ସେମିତି କିଛି ଭାବିନି। ଏଇ ଗୋଟାକୁ କେମିତି ନା ତଳେ ନ ପଡିବ, ଏଇଟା ଯେମିତି ସେ ଯେମିତି ନାଁଟା ଅଛି ସେଇଭଳି ତାକୁ କଣ୍ଟିନ୍ୟୁ କରିବାକୁ ସେଇଟା ଚେଷ୍ଟା ଚଲେଇ ରଖିଛି।
ଯଦି ଆପଣଙ୍କୁ ଗୋଟେ ଅପସନ ଦିଆଯିବ କି ହୋଟେଲ ମ୍ୟାନେଜମେଣ୍ଟ ଛଡ଼ା ଆପଣଙ୍କୁ ଆଉ କିଛି ଭଲ, ମାନେ ୟାଠୁ ଉପରେ କିଛି କରିବା ପାଇଁ, ତାହେଲେ ଆପଣ ତାକୁ ଆକ୍ସେପ୍ଟ କରିବେ ନା କରିବେନି?
ନା, ମୁଁ ଏଥିରେ ବହୁତ ଖୁସି ଅଛି, ମୁଁ ଏଥିରେ ରହିବି।
କୁହାଯାଏ ନା, କର୍ମ ହିଁ ଭଗବାନ, ଆଉ କର୍ମକୁ ଆମେ ଭଲ ପାଇଲେ ଭଗବାନ ହିଁ ଆମକୁ ଆଶୀର୍ବାଦ। ସେଇଟା ପୁରାପୁରି ଉଦାହରଣ ଆପଣଙ୍କ ପାଖରେ ଅଛନ୍ତି ଉମାକାନ୍ତ ସାର୍ ସାଙ୍ଗେ କଥା ହେଲେ ବହୁତ ଭଲ ଲାଗିଲା। ତେବେ ମା ହାଣ୍ଡିଶାଳରେ ଆସିକି ଏତେ ଖୁସି ଲାଗୁଛି, ଆଉ ବା କଣ କହିବି। ବର୍ତ୍ତମାନ ଚାଲନ୍ତୁ, ପେଟ ପୂଜାର କଥା, ଆମେ ପେଟ ପୂଜା କରିବା। ଇଏ ଟଣ୍ଟଣା, ମୋ ପାଖରେ ଆସି ପହଞ୍ଚିଗଲା ମା ହାଣ୍ଡିଶାଳର ମଟନ ଥାଳି, ଚିକେନ, ଚିଙ୍ଗୁଡ଼ି ଆଉ ସାଧା ଥାଳି। ଆଚ୍ଛା, ମତେ ଗୋଟେ ସବୁଠୁ ଭଲ ଲାଗେ କହିଲେ, ମତେ ଏଇଠି ସବୁଠୁ ଭଲ ଲାଗିଲା ଏଇଟା। ବହୁତ କ୍ୟୁଟ୍ ହେଇଛି। ମାନେ କୁଲାରେ ଆପଣ ଦେଖିଛନ୍ତି ସବୁଠି ପ୍ଲେଟ୍ରେ ଦେଇ ଦିଅନ୍ତି, ବଟ୍ ଏଇଠି ୟୁନିକ୍ ହେଉଛି ପୁରା ହାଣ୍ଡିଶାଳ ଭିତରେ କୁନି କୁଲାରେ ଲଙ୍କା ଆଉ ଚାଙ୍ଗୁଡ଼ାରେ ଲୁଣ। ତ ଏମିତି ନା ଖାଇଲା ପାଖରେ କିଛି ଡେକୋରେସନ୍ ଜିନିଷ ଥାଏ ନା, ଆହା, ଖାଇବାର ମଜା ଆହୁରି ବଢ଼ିଯାଏ। ଆଉ ତ ମୋ ପେଟରେ ତ ପୁରାପୁରି ମୂଷା ଗୋଡ଼େଇଲାଣି, ମୁଁ ଆଉ ୱେଟ୍ କରିବିନି। ଏଠି ସମସ୍ତେ କୁହନ୍ତି କି ଏଠାକାର ଘାଣ୍ଟଟା କୁଆଡ଼େ ବହୁତ ସ୍ପେଶାଲ। ମୁଁ ବର୍ତ୍ତମାନ ଘାଣ୍ଟ ଟିକେ ଚାଖି ତାପରେ ଆପଣମାନଙ୍କୁ କହିବି। ଯେଉଁମାନଙ୍କୁ ଘାଣ୍ଟରେ ଜହ୍ନି ପଡ଼ିଲେ ଭଲ ଲାଗେନି, ସେମାନେ ଥରେ ଟ୍ରାଏ କରିବା ଦରକାର। ମଟନ୍ ଖାଇବାକୁ ତ ବହୁତ ଇଚ୍ଛା, ହେଲେ ପେଟରେ ତ ଜାଗା ନେଇ, କ'ଣ କରିବି? ସେଥିରେ ମଟନ୍ର ଆଳୁଟା ନେଇକି ଆସିଲି, ଆଉ ଆଳୁ ନା ବହୁତ ଟେଷ୍ଟି ଲାଗେ। ମୁଁ ଖାଇକି ବର୍ତ୍ତମାନ କହୁଛି। ଏବେ ଟିକେ ଚିକେନ୍ ଟେଷ୍ଟ କରି ଦେଖିବି। ଯେଉଁଟା କହିଥିଲେ ଲୋକମାନେ ଯେଉଁମାନେ ସବୁ ଖାଇବାକୁ ଆସିଥିଲେ ଯେ ତେଲର ଅଂଶ ଆଇଁଷରେ ବହୁତ କମ୍, ଯାହା କହିଥିଲେ ସତ କଥା ହିଁ କହିଥିଲେ। It's so yummy, so tasty, so delicious. ଆଉ ଏବେ ସବୁ ଟିକେ ଟିକେ ଚାଖି ମୁଁ ନିହାତି କହିବି। ଆଳୁ ଭର୍ତ୍ତା, ମାଇ ଅଲ୍ ଟାଇମ୍ ଫେଭରେଟ୍ ବାଇଗଣ, ଦହି ବାଇଗଣ, ବଡ଼ି ଚୁରା, ଘାଣ୍ଟ ତ ଅଲରେଡ଼ି ମୁଁ କହିଛି। ଯାହା ବି ଚାଖିବେ, it's super tasty, super delicious. ଚୁମେଶ୍ୱରୀ। ମୁଁ ଆଉ ୱେଟ୍ କରିବିନି, ମୁଁ ବହୁତ କଥା କହିଦେଲି। It's time for my entertainment, my ପେଟ ପୂଜା। ତ ମୁଁ ଚାହିଁବି ଟିକେ ମୋତେ ବଢ଼ିଆ ସେ ଖାଇବାର ଅଛି। ଖାଇସାରିଲା ପରେ ତ ନିହାତି ଭାବରେ ଆପଣଙ୍କୁ କହିବି, ମୋ ଖାଇବା ସହିତ ଆପଣମାନେ ଆମ ଶୋକୁ ଦେଖିବା ପାଇଁ ଜମାରୁ ଭୁଲିବେନି। ସୋ ୱେଲ୍, ରାଇଜିଂ ଓଡ଼ିଶାର ଆସ ଖାଇବାର ପ୍ରତ୍ୟେକଟି ଏପିସୋଡ଼ରେ ଆମେ ଆପଣମାନଙ୍କୁ ଏତେ ବଢ଼ିଆ ବଢ଼ିଆ ଜାଗାକୁ ନେଇକି ଯାଉଛୁ, ଯେଉଁଠି ଆପଣମାନେ ନିଜ ମନପସନ୍ଦର ଖାଇବା ଖାଇପାରିବେ। ଯଦି ଭାବୁଥିବେ କି ଆଜି କେଉଁଠି ଖାଇବାକୁ ଯିବି, ରାଇଜିଂ ଓଡ଼ିଶା ଖୋଲିବେ, ଆସ ଖାଇବା ଦେଖିବେ ଆଉ ଚୁଜ୍ କରିବେ, ଯେଉଁଠି ଲିଜା ଯାଉଛି ସେଇଠି ମୁଁ ବି ଯିବି। କ'ଣ କହୁଛନ୍ତି? ମୋତେ ନିଶ୍ଚିତ ଫଲୋ କରିବେ ନା? ଡେଫିନେଟଲି ମୁଁ ଚାହିଁବି କି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସାଙ୍ଗମାନଙ୍କ ସହିତ ଢେର ସାରା ସେୟାର କରନ୍ତୁ। ଆଉ କେମିତି ଲାଗିଲା ଆମର ଏପିସୋଡ଼, ନିହାତି ଭାବରେ କମେଣ୍ଟ ସେକ୍ସନରେ ତ ଜଣାଇବାକୁ ଜମାରୁ ଭୁଲିବେନି। ତେବେ ଆଜି ପାଇଁ ଏତିକି ରଖୁଛି, ନମସ୍କାର।